କ୍ଷମତାକୁ ପିଲା ଖେଳ ଭାବି ମହିଳା ସରପଞ୍ଚଙ୍କ ପାୱାର ପ୍ଲେ। ନିଜକୁ ଜିଲ୍ଲାପାଳ ଭାବି ଭାଙ୍ଗିଦେଲେ ଗରିବ ଭୂମିହୀନ ଆଦିବାସୀଙ୍କ ନିର୍ମାଣାଧୀନ ଘର। ୟାକୁ ନେଇ ଦେଖିବା ଆମର ଆଲୋଚନା ସରପଞ୍ଚ କଲେକ୍ଟର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ମିଳିଲା, ବୋଧହୁଏ ସଂଜ୍ଞା ବୁଝିବାକୁ ଏବଂ ବୁଝେଇବାକୁ ଭୁଲି ଯାଇଛନ୍ତି, ଖାଲି ପାୱାର ଦେଇଦେଇଛନ୍ତି। ଏବଂ ସରପଞ୍ଚଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣିଲୁ, ଅଜବ ଆତ୍ମବିଶ୍ୱାସ, ଏକଦମ ଦାୟିତ୍ୱହୀନ କାମ କରି ଆତ୍ମବିଶ୍ୱାସର ସହିତ କହୁଛନ୍ତି ପାୱାର ପାଇଛି, ଭାଙ୍ଗିଦେଲି। ମନୋରଞ୍ଜନ, ଇଏ କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଇଏ କ୍ଷମତାର ଅପବ୍ୟବହାର, କ୍ଷମତାରେ ମତୁଆଲ। ଦେଖନ୍ତୁ, କୌଣସି କ୍ଷମତା ଦେବା ଆଗରୁ ସେଇଥିପାଇଁ ଆମର ସିଷ୍ଟମରେ ଗୋଟେ ବ୍ୟବସ୍ଥା ଅଛି ଯେ ତାଙ୍କୁ ଟ୍ରେନିଂ ଦିଆଯାଏ। ଜିଲ୍ଲାପାଳ ବି ଏମିତି ହେଇନଥାନ୍ତି, ଏମାନେ ବି ମାସ ମାସ ଧରି ଟ୍ରେନିଂ ନେଇଥାନ୍ତି। ଏପରିକି ଏମାନେ ଆସିକି ସବ୍ କଲେକ୍ଟର ଲେଭେଲରେ, ତହସିଲ ଲେଭେଲରେ କାମ କରିକି ଜିଲ୍ଲାପାଳ ହେଇଥାନ୍ତି। କିନ୍ତୁ ହଠାତ୍ ଯଦି ରାତି ଅଧିଆ ଜଣଙ୍କୁ ଜିଲ୍ଲାପାଳ କରିଦିଆଯାଏ, ତାର ଯାହା ପରିଣାମ ହେବ, ଇଏ ହେଉଛି ସିଏ ପରିଣାମ। କିନ୍ତୁ ସରକାର ଭଲ ଲକ୍ଷ୍ୟ ନେଇକି ତାଙ୍କୁ ଜିଲ୍ଲାପାଳ କରିଥିଲେ। କୋଭିଡ ମୁକାବିଲା ପାଇଁ ତାଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଇଥିଲେ, କିଭଳି ଭାବରେ କୋଭିଡକୁ ମୁକାବିଲା କରାଯିବ, ଯଦି ହାତରେ କିଛି କ୍ଷମତା ରହିବ ତାହେଲେ ସେମାନେ କୋଭିଡକୁ ମୁକାବିଲା କରିପାରିବେ। ବୋଧେ ଇଏ ଥିଲା ସରକାରଙ୍କର ନିୟତ। କିନ୍ତୁ ଆପଣ ଦେଖୁଛନ୍ତି ଜିଲ୍ଲାପାଳ ହେଇକି ହୁଲିଗାନିଜିମ୍ କରିବା, ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେବା ଏବଂ ଶେଷରେ ଖୋଲାଖୋଲି କହିବା, ହଁ, ଯେହେତୁ ମୁଁ କଲେକ୍ଟର ପାୱାରଟିଏ ପାଇଛି ସେଥିପାଇଁ ଭାଙ୍ଗିଦେଲି।
ଆଚ୍ଛା, ଭାଙ୍ଗିଲେ ତ ଭାଙ୍ଗିଲେ ମନୋରଞ୍ଜନ, ପୁଣି ସରକାରୀ ଘର ଭାଙ୍ଗିଲେ?
ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ଆପଣ ଆକ୍ରୋଶ ହେବେ ନା ଜଣଙ୍କ ପ୍ରତି, ଆପଣ ଏଭେଞ୍ଜଫୁଲ୍ ହେଇଯିବେ, ଆପଣଙ୍କୁ ଆଉ କିଛି ଦେଖାଯିବ ନାହିଁ। ସିଏ ଘର ନିଜେ ସରପଞ୍ଚ ମ୍ୟାଡ଼ାମ୍ ହିଁ ଇସ୍ୟୁ କରିଛନ୍ତି। 2019ରେ ତାଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି, ଅର୍ଡ଼ର ଦିଆଯାଇଛି ଏବଂ ସରକାରୀ ଅର୍ଡ଼ର ବଳରେ ସେ ଘର ତିଆରି ହେଇଛି। ଦେଖନ୍ତୁ, ଯେତେବେଳେ ତାଙ୍କୁ 5ଟି କିସ୍ତି ଦେବା କଥା, 2ଟି କିସ୍ତି ଟଙ୍କା ପାଇସାରିଛନ୍ତି, ଛାତ ପର୍ଯ୍ୟନ୍ତ ଘର ତିଆରି କରାଯାଇଛି। ଏବଂ ସେ ଘର କ'ଣ ରାଜଶ୍ରୀ, ଦେଖନ୍ତୁ, ସିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବହୁ ସ୍ତରରେ ସ୍କ୍ରୁଟିନି ହେଲା ପରେ, ପଞ୍ଚାୟତ ସ୍ତରରେ ସ୍କ୍ରୁଟିନି ହେଲା ପରେ ଏବଂ କର୍ମଚାରୀ ଅଧିକାରୀ ଆସିକି ତନ୍ନ ତନ୍ନ କରି ଡକୁମେଣ୍ଟ ଯାଞ୍ଚ କଲା ପରେ ପୋର୍ଟାଲରେ ତାଙ୍କର ନାଁ ବାହାରିଥାଏ ଏବଂ ସେ ୱେବସାଇଟ୍ରେ ନାଁ ବାହାରିଲା ପରେ ସରକାରଙ୍କ ପାଖରୁ ସ୍ୱୀକୃତି ପାଇଥାଏ ଏବଂ ବ୍ଲକରୁ କାର୍ଯ୍ୟାଦେଶ ଦିଆଯାଇଥାଏ, ଅର୍ଡ଼ର ଦିଆଯାଇଥାଏ।
ରାଇଟ୍।
ସେ ଅର୍ଡ଼ର ବଳରେ ସେଇଠି 5-6 ଜଣଙ୍କ ଆଦିବାସୀ ଘର ତିଆରି କରୁଥିଲେ ଏବଂ ସେମାନେ ଘର ତିଆରି କରୁନଥିଲେ, ତାଙ୍କ ଘରକୁ ତଦାରଖ କରୁଥିଲେ ସରକାରୀ କର୍ମଚାରୀ ଅଧିକାରୀ।
ରାଇଟ୍।
ସେଇଠି ଘର ତିଆରି କରିବା ପାଇଁ କହିଥିଲେ। କିନ୍ତୁ କ'ଣ ହେଲା କେଜାଣି, ଯେମିତି ରାତି ଅଧିଆ ସରପଞ୍ଚ କଲେକ୍ଟର ହେଇଗଲେ, ସେ ବେସରକାରୀ ବୋଲଡୋଜର ଧରିକି ଆଉ କିଛି ଲୋକଙ୍କୁ ଆଣିକି ସେ ସରକାରୀ ଘରକୁ ଭାଙ୍ଗିଦେଲେ। ଲୋଇସିଙ୍ଗା ଥାନାରେ ମାମଲା ପହଞ୍ଚିଛି, 10 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଏବଂ ଲୋଇସିଙ୍ଗା ପୋଲିସ 294, 323, 354, 427, 506, 34 ଏବଂ ଏଟ୍ରୋସିଟି ବଳରେ ତାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।
ଆଚ୍ଛା ମନୋରଞ୍ଜନ, ଜାଣିବାକୁ ଚାହିଁବୁ, ଯେତେବେଳେ ସେ ଘର ଭାଙ୍ଗିବାକୁ ଯାଇଥିଲେ ସେ କ'ଣ ଏକା ଯାଇଥିଲେ କିଛି ଲୋକଙ୍କୁ ନେଇ, ନା ତାଙ୍କ ସହିତ ଆଉ ବି କିଏ ପଦାଧିକାରୀ ଥିଲେ ଯେଉଁମାନଙ୍କୁ ଲୋକ ପ୍ରତିନିଧି ଭାବେ ବାଛିଥିବେ?
ଏପରିକି ସରପଞ୍ଚଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ରାଜଶ୍ରୀ,
ମନୋରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ଏକରେ ତ ସେ ସରପଞ୍ଚ, ଦୁଇରେ ସେ କଲେକ୍ଟର ହେଇଯାଇଛନ୍ତି। ଆପଣ କେମିତି ଆଶା କରୁଛନ୍ତି ସେ ଏକା ଏକା ଯିବେ? ସେ ପୁରା ଦଳ ବଳ ଧରିକି, ପଲଟନ ଧରିକି ଯାଇଥିଲେ ଏବଂ ଭାଙ୍ଗିଥିଲେ।
ରାଇଟ୍। ଆଚ୍ଛା।
ତେଣୁ ଲୋଇସିଙ୍ଗା ପୋଲିସ 10 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି, ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ବିରୋଧରେ ବି ମାମଲା ରୁଜୁ କରିଛି ଏବଂ ତାଙ୍କ ସହିତ ଯେଉଁମାନେ କମ୍ପାନୀ କରିଥିଲେ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ଅବଶ୍ୟ ମାମଲା ସିନା ରୁଜୁ ହୋଇଛି, କାର୍ଯ୍ୟାନୁଷ୍ଠାନ କିଛି ବି ନିଆଯାଇ ନାହିଁ। ଯଦି ଘଟଣାକୁ 3-4 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ ଜେସିବିକୁ ଜବତ କରାଯାଇଛି, ତଦନ୍ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଆଚ୍ଛା, କିଛି ତ ଗୋଟେ କାରଣ ଦେଇଥିବେ ନା ମନୋରଞ୍ଜନ, କିଛି ତ ଗୋଟେ କାରଣ ଥିବ। ଯେଉଁ ଲୋକମାନଙ୍କର ଘର ଭଙ୍ଗା ଯାଇଛି, 6-6ଟି ଘର ଭାଙ୍ଗି ଦେଇଛନ୍ତି ସରପଞ୍ଚ ଜିଲ୍ଲାପାଳର ପାୱାର ଦେଖେଇ, କିଛି ସେମାନେ କ'ଣ କହୁଛନ୍ତି ଯେ କ'ଣ କାରଣ?
ଦେଖନ୍ତୁ, ଯାହା ଆମେ ବୁଝୁଛୁ
ସରପଞ୍ଚକୁ ଯେତେବେଳେ ପଚାରିଥିଲେ ସେଇ ନିରୀହ ଲୋକମାନେ ନିରୀହ ପ୍ରଶ୍ନ ନେଇକି ଯେ ଆମ ଘର କାହିଁ ଭାଙ୍ଗୁଛ, ଏତେ କଷ୍ଟରେ ଏଇ ପ୍ରକ୍ରିୟା ସରିଥିଲା ଆଉ ଆମ ଘର ତିଆରି ହେଉଥିଲା, ସେ ଘର ଆମର କାହିଁକି ଭାଙ୍ଗୁଛ, ସେତେବେଳେ କ'ଣ କହିଥିଲେ ଇଏ ସରପଞ୍ଚ ଜଣକ ଯିଏ ଆଜିକାଲି ଜିଲ୍ଲାପାଳ ହେଇଛନ୍ତି? ମନୋରଞ୍ଜନ।
ରାଜଶ୍ରୀ, ଆପଣ ତ ଭିଜୁଆଲରେ ଦେଖିପାରୁଥିବେ, ଯେତେବେଳେ ଘର ଭଙ୍ଗା ଯାଉଛି ସେମାନେ କେଉଁ ପ୍ରକାରର କାନ୍ଦ ବୋବାଳ କରୁଛନ୍ତି, ହାତରେ କେମିତି କଅଁଳା ଶିଶୁ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ରାଜଶ୍ରୀ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ କେମିତି ହେବ। ସେମାନେ ଆତ୍ମବିଭୋର ହେଇଯାଇଥିଲେ, ବହୁତ ଖୁସି ଥିଲେ ଯେ ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ଘର ମିଳିଛି। ତେଣୁ ସେମାନେ ସରକାରୀ ଟଙ୍କା ସହିତ ସେମାନଙ୍କର ନିଜର ସମ୍ବଳ ମଧ୍ୟ ଲଗାଇ ଦେଇଥିଲେ ଏବଂ ଯେତେବେଳେ ଘର ଭାଙ୍ଗିଥିଲେ ହାରି ଗୁହାରି କରିଥିଲେ, ନେହୁରା ହେଇଥିଲେ। କିନ୍ତୁ ସରପଞ୍ଚଙ୍କ ଯୁକ୍ତି ଥିଲା ଯେ ତମେ ଗ୍ରାମ୍ୟ ଜଙ୍ଗଲ ଭିତରେ ଘର ତିଆରି କରିଛ।
ହେଲେ ଘର ତ ସେମାନେ ତିଆରି କରିନାହାନ୍ତି। ତାଙ୍କୁ ଜାଗା ଦେଖେଇଛନ୍ତି ସରକାରୀ କର୍ମଚାରୀ, ତାଙ୍କୁ ଜାଗା ଦେଖେଇଛନ୍ତି ସରକାରୀ ଅଧିକାରୀ, ଦୁଇ ଦୁଇଟି କିସ୍ତି ଦେଇଛନ୍ତି, ବାରମ୍ବାର ଆସିକି ତଦାରଖ କରୁଛନ୍ତି। ଯଦି ତାଙ୍କୁ ସେଇ ଜାଗାରେ ଘର ତିଆରିବା ପାଇଁ ସରକାରୀ କର୍ମଚାରୀ ଅଧିକାରୀ କଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇକି ଏମାନଙ୍କ ଘରକୁ କାହିଁକି ଭାଙ୍ଗିଦେଲେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ? ଇଏ ଗୋଟେ ବଡ଼ ପ୍ରଶ୍ନ।
ଆଚ୍ଛା ମନୋରଞ୍ଜନ, ଆପଣ ଯେତେବେଳେ ଯାଇଥିଲେ ଏଇ ସରପଞ୍ଚଙ୍କ ପାଖକୁ, ଯିଏ ନିଜକୁ ଜିଲ୍ଲାପାଳ ବୋଲି ଭାବୁଛନ୍ତି, ଜିଲ୍ଲାପାଳ ପାୱାର ପାଇଛନ୍ତି କୋଭିଡ ପାଇଁ, କରୋନାକୁ ମ୍ୟାନେଜ କରିବା ପାଇଁ, ସର୍ବସାଧାରଣଙ୍କ ପାଇଁ ନୁହେଁ ମନୋରଞ୍ଜନ, ତ ସେତେବେଳେ ସରପଞ୍ଚ ଜଣଙ୍କୁ ଆପଣ ପଚାରି ନଥିଲେ ଯେ ଗାଇଡଲାଇନ କ'ଣ ଏଇ ଯୋଉ ସଂଜ୍ଞାର, ଯେ ଆପଣ ଏବେ ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା, ଏଇଟା ଜାଣିଛ ନା ଜାଣିନ, ନା ନାଇଁ ଏମିତି ଭାଙ୍ଗିଦେଲ?
ଆପଣ ପ୍ରଥମେ କାର୍ଯ୍ୟାଦେଶ ଦେବେ, ଦୁଇ ଦୁଇଟି ଇନଷ୍ଟଲମେଣ୍ଟ ଦେବେ। ଦେଖନ୍ତୁ, ସିଏ ଦେଖନ୍ତୁ, ସରପଞ୍ଚ ମ୍ୟାଡ଼ାମ ତ ଗାଇଡ଼ଲାଇନ୍ ଜାଣିନାହାନ୍ତି। ସେ ସିଧାସଳଖ କହୁଛନ୍ତି ଯେ ଯେହେତୁ କଲେକ୍ଟର ପାୱାରଟିଏ ମୁଁ ପାଇଛି, ସେଥିପାଇଁ ଭାଙ୍ଗିଦେଲି।
ଭାଙ୍ଗିଦେଲି।
ତ ଗାଇଡ଼ଲାଇନ୍ ଜାଣିବା ପାଇଁ ଆମେ ବିଡ଼ିଓଙ୍କ ପାଖରେ ପହଞ୍ଚିଥିଲୁ। ବିଡ଼ିଓ କିନ୍ତୁ ଖୋଲାଖୋଲି କହିଛନ୍ତି ଯେ ଆଜ୍ଞା, ଗାଇଡ଼ଲାଇନ୍ରେ ସେମିତି କିଛି ନାହିଁ, ସରପଞ୍ଚଙ୍କ କୌଣସି କ୍ଷମତା ନାହିଁ ଯେ ସେ ଯାଇକି ଘର ଭାଙ୍ଗିଦେବେ। ସରପଞ୍ଚ ଏଇଥିପାଇଁ ଜିଲ୍ଲାପାଳ ହେଇଛନ୍ତି କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ, ଅନ୍ୟ କୌଣସି ଜିନିଷ ଯାଇକି ଭଙ୍ଗାରୁଜା କରିବା ପାଇଁ ବା ରାଜନୈତିକ ଆକ୍ରୋଶ ରଖିକି ତାକୁ ବାସ୍ତବତାର ରୂପ ଦେବା ପାଇଁ ସରପଞ୍ଚଙ୍କର କ୍ଷମତା ନାହିଁ। ଏ କଥା ସ୍ପଷ୍ଟ ଭାବରେ ବିଡ଼ିଓ କହିଛନ୍ତି ଏବଂ ଆପଣ ବାଇଟ୍ରେ ମଧ୍ୟ ବିଡ଼ିଓ କହୁଛନ୍ତି ଯେ ଏ ଘଟଣାର ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସରପଞ୍ଚଙ୍କ ସେମିତି କ୍ଷମତା ନାହିଁ ଘର ଭାଙ୍ଗିଦେବା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଛି ଆକ୍ରୋଶ ରଖିକି ସେ ଘର ଭାଙ୍ଗିଛନ୍ତି ଏବଂ ସେ ଆକ୍ରୋଶମୂଳକ ଭାବରେ ଦଳ ବଳ ପଲଟନ ଧରିକି ଯାଇକି ଘର ଭାଙ୍ଗିଛନ୍ତି, ଯାହାଫଳରେ ସେଟା କଗ୍ନିଜେନ୍ସକୁ ଆସିଛି ଏବଂ ଲୋଇସିଙ୍ଗା ପୋଲିସ ମାମଲା ରୁଜୁ କରିଛି, ତଦନ୍ତ କରୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏପଟେ ଆଜି ଆଦିବାସୀ ସଂଘ ଏସ୍ପିକୁ ଦେଖା କରିଛନ୍ତି, ଏସ୍ପିକୁ ଦାବି କରିଛନ୍ତି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ନହେଲେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନର ଧମକ ବି ଦେଇଛି ଆଦିବାସୀ ସଂଘ।
ମନୋରଞ୍ଜନ, ଇଏ ତ ପଞ୍ଚାୟତ କଲେକ୍ଟରଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଆମେ ଶୁଣିଲୁ, ମାନେ ଦାୟିତ୍ୱହୀନ କାର୍ଯ୍ୟ, କିନ୍ତୁ ଆତ୍ମବିଶ୍ୱାସର ସହିତ ମୁଁ ପାୱାର ପାଇଛି, ମୁଁ ଭାଙ୍ଗି ପାରିବି, ମୁଁ ଭାଙ୍ଗିଦେଲି। ୟା ପରେ କିନ୍ତୁ ଜିଲ୍ଲାର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣିବା ଟିକେ ମନୋରଞ୍ଜନ ଆପଣଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ସେଇ ପଞ୍ଚାୟତର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଟିକେ ଶୁଣିବା।
ଦେଖନ୍ତୁ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହଜବେଣ୍ଡ, ମୁଇଁ ଆଉ ଆକାଶ ମିଶ୍ର, ସୁରେଶ ପଣ୍ଡା, ସୁଶୀଲ ଗୁରୁ, ପ୍ରଫୁଲ୍ଲ ସାହୁ, ଏନ୍ତା କରି ଆମର ଭିଲେଜ କମିଟି ମାନେ, ୱାର୍ଡ଼ ମେମ୍ବର ମାନେ ସମସ୍ତେ ଯାଇକିରି ଭଙ୍ଗାରୁଜା କଲେ। ହଁ, ପାୱାରଟେ ପାଇଛୁ ଯେହେତୁ ଗଲି ଆରୁ ସାଙ୍ଗେ ମେମ୍ବର ମାନଙ୍କୁ ଆମର ନେଲୁ ଆରୁ କରିଦେଲୁ।
ମନୋରଞ୍ଜନ, ଇଏ ଥିଲା ପଞ୍ଚାୟତ କଲେକ୍ଟରଙ୍କ ପ୍ରତିକ୍ରିୟା। ଜିଲ୍ଲାର କଲେକ୍ଟରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି କି ମନୋରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଜିଲ୍ଲାର ଯେଉଁ ଜିଲ୍ଲା ମୁଖିଆ ବା ଜିଲ୍ଲାର ଯିଏ ପରମାନେଣ୍ଟ କଲେକ୍ଟର ଅଛନ୍ତି, ଏବେ ସରକାରଙ୍କ ଦ୍ୱାରା ଅବସ୍ଥିତ କଲେକ୍ଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ତ ମିଳିପାରିନାହିଁ। କିନ୍ତୁ ସରପଞ୍ଚ ଜିଲ୍ଲାପାଳଙ୍କ ଆପଣ ପ୍ରତିକ୍ରିୟା ଶୁଣିଲା ବେଳେ ଜଣାପଡ଼ୁଛି ଯେ ସେ ତ ଗାଇଡ଼ଲାଇନ୍ ଜାଣିନାହାନ୍ତି, ତାଙ୍କୁ କିଏ ଗୋଟେ ଇନଷ୍ଟିଗେଟ୍ କରିଛି। ସେ କିଛି ନାଁ ଧରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ତାଙ୍କୁ କିଏ ଗୋଟେ ଇନଷ୍ଟିଗେଟ୍ କରିକି ନେଇଛି, ତାଙ୍କୁ କିଏ ଗୋଟେ ଭୁଲ ବାଟ ଦେଖେଇଛି ଯେ ଆପଣ କ୍ଷମତା ପାଇଛନ୍ତି, ଆପଣ ଭାଙ୍ଗି ପାରିବେ। ଏ ଯାହା ତାଙ୍କର କଥାବାର୍ତ୍ତା ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି। କିନ୍ତୁ ଏ ନେଇକି ସେଇଥିପାଇଁ ପୋଲିସ 10 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରହିଛି। କିନ୍ତୁ ଏ ନେଇକି କୌଣସି ଜିଲ୍ଲାର ବଡ଼ ବଡ଼ିଆ ବାବୁ ବା ବଡ଼ ବଡ଼ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଆମେ ଚେଷ୍ଟା କରିଛୁ, କିନ୍ତୁ ମିଳିପାରିନାହିଁ ରାଜଶ୍ରୀ।
କିନ୍ତୁ ମନୋରଞ୍ଜନ, ନିରୀହ ଲୋକଙ୍କର ଯେଉଁ ସ୍ୱର ଆମେ ଆଜି ଓଟିଭି ମାଧ୍ୟମରେ ଶୁଣେଇଲୁ, କମ୍ ସେ କମ୍ ତାହା ପହଞ୍ଚୁ ପ୍ରଶାସନ ପାଖରେ ଏବଂ ଆକ୍ସନ ନିଆଯାଉ। ସରକାରୀ ଘରକୁ ଜିଲ୍ଲାପାଳ କ୍ଷମତା ପାଇଛନ୍ତି ବୋଲି ସରପଞ୍ଚ ଭାଙ୍ଗିଦେଲେ କେମିତି, ତାହା ବଡ଼ ପ୍ରଶ୍ନ। ଏବଂ ସେ ପ୍ରଶ୍ନ ଯେଉଁ ଯେତେବେଳେ ଉଠୁଛି, ଉତ୍ତର କେତେବେଳେ ମିଳୁଛି ଏବଂ କାର୍ଯ୍ୟାନୁଷ୍ଠାନ କେତେବେଳେ ହେଉଛି ମନୋରଞ୍ଜନ, ସେ ଖବରକୁ ବି ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।